ହୋଟେଲ ରୁମ୍ ବୁକ୍ ବେଳେ ଟିକିଏ ସାବଧାନ। ଏହି ଜାଗାକୁ ଯିବା ମାତ୍ରେ ଭାଙ୍ଗିଯାଏ ସମ୍ପର୍କ। ଅଲଗା ହେବାକୁ କପଲ ଯାଆନ୍ତି ଏହି ହୋଟେଲ। ଦର୍ଶକ ବନ୍ଧୁ, ଏମିତି ଏକ ହୋଟେଲ ଯେଉଁଠିକୁ ଗଲା ପରେ ଦମ୍ପତିଙ୍କର ବିଚ୍ଛେଦ ହୋଇଯାଏ। ଏ କଥାଟି ଶୁଣି ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ କିଛି ଏମିତି ସତରେ ଘଟେ। ଏକ ଏମିତି ହୋଟେଲ ରହିଛି ଯାହାକୁ ଦ ଡିଭୋର୍ସ ହୋଟେଲ କୁହାଯାଏ। ଏହି ହୋଟେଲକୁ କେବଳ ବିବାହ କରିଥିବା ଦମ୍ପତି ହିଁ ବୁକ୍ କରିପାରିବେ। ସେଠାକୁ ଯିବାର ଉଦ୍ଦେଶ୍ୟ ହେଉଛି ନିଜ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା। ହାର୍ଲେମ୍ ସହରରେ ଏହି ହୋଟେଲଟି ରହିଛି। ନେଦରଲ୍ୟାଣ୍ଡରେ ଏହାକୁ ଦ ସେପାରେସନ ଇନ୍ ନାଁରେ ବି ଜଣାଯାଏ। ସେଠାକୁ ଯିବା ପରେ କପଲଙ୍କର ଛାଡ଼ପତ୍ର ଅତି ସହଜରେ ହୋଇଯାଏ। ଯେଉଁମାନେ ଛାଡ଼ପତ୍ର ଚାହାନ୍ତି କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଭିତରେ ଦୌଡ଼ି ଦୌଡ଼ି ଥକି ସାରିଥିବେ, ସେମାନେ ହିଁ ଯାଇଥାନ୍ତି ସେହି ହୋଟେଲକୁ। ସେହି ହୋଟେଲରେ ଏମିତି ବାତାବରଣ ଆଉ ବ୍ୟବସ୍ଥା କରାଯାଇଛି, ଯାହା ଗୋଟିଏ ସମୟରେ ଆଇନଗତ ପରାମର୍ଶ, ମନୋବୈଜ୍ଞାନିକଙ୍କର ସପୋର୍ଟ ଆଉ ମେଡିସିନ ପ୍ରଦାନ କରେ, ଯାହାଦ୍ୱାରା ବିନା ବାଧାରେ, ବିନା ଦ୍ୱିଧାରେ ଶାନ୍ତିପୂର୍ବକ ଭାବରେ ସମ୍ପର୍କକୁ ଶେଷ କରିଦିଆଯାଏ। ହୋଟେଲ ଭିତରେ ଛାଡ଼ପତ୍ର ବେଳେ ଦୁଇ ପାର୍ଟନର ଏକା ସାଥିରେ ବସି ସେ ପ୍ରକ୍ରିୟାକୁ ବୁଝିପାରନ୍ତି ଆଉ ପରେ ସହମତି ପତ୍ରରେ ସାଇନ୍ କରନ୍ତି, ଯାହାଦ୍ୱାରା ଆଇନଗତ ଭାବରେ ସେମାନଙ୍କର ସମ୍ପର୍କ ବିଚ୍ଛେଦ ହୋଇପାରିବ। ଏହାପରେ ଏକ ଦସ୍ତାବିଜ ମଧ୍ୟ ପ୍ରସ୍ତୁତ ହୁଏ। ଏହାଦ୍ୱାରା ସେମାନେ ମାନସିକ ଆଉ ଭାବନାତ୍ମକ ଭାବରେ ଆଶ୍ୱସ୍ତି ଲାଭ କରିପାରନ୍ତି। Bureau report, Odisha Bhaskar.